Dear students, parents and everyone, ମୁଁ ଗୁଣନ୍ତି କୃଷ୍ଣଙ୍କଟା ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 5.2ର ପ୍ରଶ୍ନମାନଙ୍କର ସମାଧାନ କରିବା। ନମ୍ବର 1, ନିମ୍ନଲିଖିତ ପରୀମେୟ ସଂଖ୍ୟାମାନଙ୍କୁ ଯୋଗ କର। କ, 9/2 ପ୍ଲସ୍ 5/9। 2 ଏବଂ 9 ପରସ୍ପର ମୌଳିକ, ତେଣୁ ଏମାନଙ୍କ ଲସାଗୁ ହେବ 18। 18 ହରଣ 2 ସମାନ 9, 9 ଗୁଣ 9 ସମାନ 81, ପ୍ଲସ୍ 18 ହରଣ 9 ସମାନ 2, 2 ଗୁଣନ 5 ସମାନ 10। 91 ବିଭକ୍ତ 18 ଇକ୍ୱାଲ୍ ଟୁ 5.1 ବିଭକ୍ତ 18। ଖ ନମ୍ବର, -3/7 ପ୍ଲସ୍ 5/7। ଏହା ସମହର ଅଛି, ତେଣୁ ଲସାଗୁ ହେବ 7। ଏଟା -3 ପ୍ଲସ୍ 5 ଇକ୍ୱାଲ୍ ଟୁ, ଏଟା 5ଟା ବଡ଼ ବିଷମ ଚିହ୍ନ ହେଲା, ତେଣୁ 5ରୁ 3 ଗଲେ 2 ହେବ, 2/7। ଘ ନମ୍ବର, 5/4 ପ୍ଲସ୍ -7/4। ସମହର ଯେହେତୁ ଲସାଗୁ ହେଲା 4, ଏଟା 5, plus into minus equal to minus 7, 7ରୁ 5 ଗଲେ 2 ହେଲା, 7 ବଡ଼, ତେଣୁ ତାର ଚିହ୍ନ ହେଲା ମାଇନସ୍ ଚିହ୍ନ, -2/4 ଇକ୍ୱାଲ୍ ଟୁ, ଆଉ କାଟିଦେଲେ ହେବ 1 2, -1/2। ଘ ନମ୍ବର, -17/6 ପ୍ଲସ୍ -13/6। ସମହର ଯୋଗୁଁ ଲସାଗୁ ହେଲା 6, ଏଟା -17 plus into minus equal to minus -13 equal to 17 13 ହେଲା 30, -30/6 ଇକ୍ୱାଲ୍ ଟୁ କାଟିଲେ ହେଲା -5। 1 ନମ୍ବର ଶେଷ ହେଲା। ନମ୍ବର 2, ମାନ ନିର୍ଣ୍ଣୟ କର। 11 ବିଭକ୍ତ 2 ପ୍ଲସ୍ 5 ବିଭକ୍ତ 4। ହର ହେଲା 2 4, 2 4ର ଲସାଗୁ ହେଲା 4, 4କୁ 2 ହେଲେ 2, 11 ଦୁଗୁଣେ 22, ପ୍ଲସ୍ 4କୁ 4 ହେଲେ 1, 1 ପଞ୍ଚା 5 ହେଲା 27 ବିଭକ୍ତ 4 ହେଲା 4 ଶୋକ 24 ବଳିଲା 3, ତେଣୁ 6.3 ବିଭକ୍ତ 4। ଖ ନମ୍ବର, -3/7 ପ୍ଲସ୍ 7/17। ଲସାଗୁ ହେଲା ପରସ୍ପର ମୌଳିକ 119, 17 ସତା 119, 119 7 ହେଲେ 17, 17 ତିରିକି -51 ପ୍ଲସ୍ 119 କି 17 ହେଲେ ହେଲା 7, 7 ସତା 49। ଏଠି ହେଲା ବିଷମ ଚିହ୍ନ, 51 ହେଲା ମାଇନସ୍, 49 ହେଲା ପ୍ଲସ୍, ତେଣୁ ବଡ଼ରୁ ସାନ ଫେଡ଼ା ହେବ, 51ରୁ 49 ଗଲେ -2 ବାଇ 119। 2 ନମ୍ବର ଖ ଗଲା। 2 ନମ୍ବର ଗ, 5/4।
Plus minus 4 by 3 equal to ଲସାଗୁ ହେଲା 12, ଯେହେତୁ 4 3 ପରସ୍ପର ମୌଳିକ। 12କୁ 4 ହେଲେ 3, 3 ପଞ୍ଚା 15, plus into minus equal to minus, 12କୁ 3 ହେଲେ 4, 4 ଚଉକୁ 16 ହେଲା। ଏଇଟା ବିଷମ ଚିହ୍ନ ହେଲା। ତେଣୁ 16ରୁ 15 ଗଲେ 1, 1 ହେଲା ମାଇନସ୍ 1 ବିଭକ୍ତ 12। ଘ ନମ୍ବର, ମାଇନସ୍ 1 ବିଭକ୍ତ 2 ପ୍ଲସ୍ ମାଇନସ୍ 2 ବିଭକ୍ତ 7। ଲସାଗୁ ହେଲା 2 7, ପରସ୍ପର ମୌଳିକ, ତେଣୁ ଲସାଗୁ ହେଲା 14। 14କୁ 2 ହେଲେ 7, 7 ଗୁଣନ ମାଇନସ୍ 1 ସମାନ minus 7, plus into minus equal to minus 7କୁ 14କୁ 7 ହେଲେ 2, 2 ଗୁଣନ ମାଇନସ୍, ହଁ, 2 ଗୁଣନ ମାଇନସ୍ 2 ସମାନ ହେଲା ମାଇନସ୍ 4। 7 4 11, ସମ ଚିହ୍ନ ଯେହେତୁ ମିଶିଗଲା, ମାଇନସ୍ 11 ବିଭକ୍ତ 14। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। ସେ କହୁଛି ଏକ୍ସ ୱାଇ ର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y equal to y plus x। ଏଇଟା ହେଉଛି କ। X equal to 5 by 7, y equal to minus 3 by 2। ବର୍ତ୍ତମାନ ଆମେ ନେବା x plus y, ବାମ ପାର୍ଶ୍ୱ LHS x plus y equal to x ପାଇଁ ନେବା 5 by 7 plus y ପାଇଁ ନେବା minus 3 by 2। ଲସାଗୁ ହେଲା 14, 14କୁ 7 ରଖିଲେ 2, 2 ପଞ୍ଚା 10, 14କୁ 2 ରଖିଲେ 7, 7 ତିରିକି 21, ମାଇନସ୍ 21 ଏ ହେଲା ମାଇନସ୍ 11 ବାଇ 14। LHS ଏହା ହେଲା। ତେବେ RHS ଦେଖିବା। RHS equal to y plus x। Y ହେଲା ମାଇନସ୍ 3 ବାଇ 2 ପ୍ଲସ୍ 5 by 7। ଲସାଗୁ ହେଲା 14, 14କୁ 2 ହେଲେ 7, 7 ତିରିକି ମାଇନସ୍ 21 ପ୍ଲସ୍ 14କୁ 7 ହେଲେ 2 ପଞ୍ଚା 10 ହେଲା, ବିଷମ ଚିହ୍ନ, 21ରୁ 10 ହେଲେ ମାଇନସ୍ 11 ବାଇ 14। ବର୍ତ୍ତମାନ ଦୁଇଟା ଯାକ ସମାନ ହେଲା। ଆମେ ଲେଖିବା, ଯେହେତୁ LHS equal to RHS implies that, ତେଣୁ ଲେଖିବା x plus y equal to y plus x ପ୍ରମାଣିତ। ବର୍ତ୍ତମାନ ପ୍ରମାଣ କଲି ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ସମାନ। ବର୍ତ୍ତମାନ ଖ ନମ୍ବର ଦେଖିବା। X equal to minus 8, y equal to 9 by 2। ବର୍ତ୍ତମାନ x ଆମେ କରିବା, ବର୍ତ୍ତମାନ x plus y equal to y plus x, LHS equal to x plus y equal to 8 ପ୍ଲସ୍ 9 ବାଇ 2, କାରଣ x ପାଇଁ 8 ନେଲି, x ପାଇଁ ମାଇନସ୍ 8 ଏବଂ y ପାଇଁ 9 ବାଇ 2। ବର୍ତ୍ତମାନ ଲସାଗୁ ହେଲା 2, 2କୁ ମାଇନସ୍ 8ରେ ଗୁଣିଲେ ମାଇନସ୍ 16, 2 କି 2 ରହିଲେ 1, 1କୁ 9ରେ ଗୁଣିଲେ 9, ପ୍ଲସ୍ 9। ଇଏ ହେଲା ବିଷମ ଚିହ୍ନ, ତେଣୁ 16ରୁ 9 ଫେଡ଼ା ହେବ, ବଡ଼ରୁ ସାନ, ତେଣୁ ମାଇନସ୍ 7 ବାଇ 2। ତେବେ RHS ଦେଖିବା। RHS equal to y plus x equal to y ପାଇଁ ନେବା 9 by 2 plus minus 8। ବର୍ତ୍ତମାନ ଲସାଗୁ ହେଲା 2, 2 କି 2 ରହିଲେ 1, 1 ନୂଆ 9, 2କୁ plus into minus equal to minus, 2କୁ minus 8 ଗୁଣିଲେ ମାଇନସ୍ 16। ବର୍ତ୍ତମାନ ସେଇ ବିଷମ ଚିହ୍ନ ହେଲା, ତେଣୁ 16ରୁ 9 ଗଲେ 7 ହବ, ମାଇନସ୍ 7 ବାଇ 2। ବର୍ତ୍ତମାନ ଲେଖିବା, ଯେହେତୁ LHS equal to RHS implies that x plus y equal to y plus x ପ୍ରମାଣିତ। ବର୍ତ୍ତମାନ ନମ୍ବର 4, ସେ କହୁଛି ମାନ ନିର୍ଣ୍ଣୟ କର। କ minus 3 by 10 plus 12 by minus 10 plus 14 by 10 ଲସାଗୁ ହେଲା ମାଇନସ୍ 10, ମାଇନସ୍ 10 କୁ ପ୍ଲସ୍ 10 ରେ ହରିଲେ minus 1 into minus 3 equal to plus 3, minus 10 କୁ ମାଇନସ୍ 10 ରେ ହରିଲେ 1, 1 into 12 equal to 1 into 12 equal to plus 12, minus 10 କୁ 10 ରେ ହରିଲେ minus 1, 1 into minus 14 equal to minus 14। ଇଏ ହେଲା ଦୁଇଟା ମାଇନସ୍ ଅଛି, 14 ଆଉ 3, ତେଣୁ ମାଇନସ୍ ଦୁଇ ଯାକ ସମାନ ଚିହ୍ନ ମିଶିବ। 4 3 17 ହେଲା ମାଇନସ୍, ପ୍ଲସ୍ ହେଲା 12, ତେଣୁ କଟିଗଲେ ମାଇନସ୍ 5 ବାଇ ମାଇନସ୍ 10। 5 10 କାଟିଲେ 1, ଏଟା ହେଲା 2, ମାଇନସ୍ 1 ବାଇ ମାଇନସ୍ 2 ଇକ୍ୱାଲ୍ ଟୁ 1 ବାଇ 2। ଯେହେତୁ ଦୁଇଟା ଯାକ ମାଇନସ୍, ତେଣୁ ତାହା ଧନାତ୍ମକ ରାଶି ହେବ। ନମ୍ବର ଖ, 9 minus 9 by 11 plus 2 by 3 plus minus 3 by 4। ଲସାଗୁ ହେଲା 11 ଚଉକୁ 44, 44 ତିରିକି 132। 132 ହରଣ 11 ଇକ୍ୱାଲ୍ ଟୁ 12, 12 ନୂଆ 108, ମାଇନସ୍ 108। 132କୁ 3ରେ ହରିଲେ 3 ଚଉକୁ 12, 1, 3 ଚଉକୁ 12, 44, 44 ଗୁଣ 2 ସମାନ 88, ଏଟା ହେଲା ପ୍ଲସ୍ 88। ଏଟା 132 କି 4ରେ ହରିଲେ 4 ତିରିକି 12, 1, 4 ତିରିକି 12, 33, 33 ଗୁଣନ ମାଇନସ୍ 3 ସମାନ ମାଇନସ୍ 99 ଇକ୍ୱାଲ୍ ଟୁ ପ୍ଲସ୍ ହେଲା 132। ଏଠି ଦୁଇଟା ମାଇନସ୍ ରହିଲା। 108 ଏବଂ 99 ମିଶେଇଲେ ହେଲା 207। 207, ସେଥିରୁ 88 ଗଲେ, 7ରୁ 8 ଗଲେ 9, 9ରୁ 8 ଗଲେ 1, 1କୁ 1, 119। 119 ବାଇ 132। ଏଟା 119 ବାଇ 132 ରହିଲା। ଗ ନମ୍ବର, 2 plus minus 1 by 2 plus minus 3 by 4 equal to 4। 4 ଦୁଗୁଣେ 8, କାରଣ ପୂର୍ଣ୍ଣ ସଂଖ୍ୟାକୁ ଲସାଗୁରେ ସିଧା ଗୁଣାଯିବ। 8, 4କୁ 2 ରହିଲେ 2, 2 ଗୁଣନ plus into minus equal to minus, minus x ସମାନ ମାଇନସ୍ 2। 4 4 ରହିଲେ 1, 1 ଗୁଣନ plus into minus equal to minus, 1 minus 3 equal to minus 3। ଇଏ ହେଲା 3 2 5, ଦୁଇଟା ଏକ ସମଚିହ୍ନ ମିଶିବ 5, 8ରୁ 5 ଗଲେ 3, 3 ବାଇ 4। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ 5.2ର ସମସ୍ତ ପ୍ରଶ୍ନର ସମାଧାନ ସରିଲା ପରେ ଆମେ ପୁଣି ସମାଧାନ ଜାରି ରଖିବା।